ସଫଳତା ପାଇଛି ରାୟଗଡା ପୋଲିସ। ନାବାଳକ ଚୋର ଗ୍ୟାଙ୍ଗ ଧରା ପଡ଼ିଛନ୍ତି। ରାୟଗଡ଼ା ରୋହିତ କଲୋନୀ ସ୍ଥିତ ଶିବ ମନ୍ଦିର ନିକଟରୁ ସଟର ତାଡ଼ି 40 ଗୋଟି ନାମୀ ଦାମୀ ମୋବାଇଲ ଓ ନଗଦ 5000 ଟଙ୍କା ଚୋରି ଘଟଣାରେ ପର୍ଦ୍ଦାଫାଶ କରିବାରେ ରାୟଗଡ଼ା ସଦର ପୋଲିସ ସଫଳତା ହାସଲ କରିଛନ୍ତି। ରାୟଗଡ଼ା ପୋଲିସ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଡିଏସ୍ପି ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କ ସୂଚନା ପ୍ରଦାନ କରିଥିଲେ ଯେ ଜୁଲାଇ ମାସ 21 ତାରିଖ ଦିନ ସ୍ଥାନୀୟ ରୋହିତ କଲୋନୀ ସ୍ଥିତ ଶିବ ମନ୍ଦିର ପାର୍ଶ୍ୱରେ ଥିବା ଶିଲା ସନ୍ତୋଷଙ୍କ ମୋବାଇଲ ଦୋକାନରେ ସଟର ତାଡ଼ି 40 ଗୋଟି ନାମୀ ଦାମୀ ମୋବାଇଲ ଫୋନ୍, ନଗଦ ଟଙ୍କା ଚୋର ନେଇଯାଇଥିଲେ। ଏହି ଚୋରି ଘଟଣା ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରିବାରେ ରାୟଗଡ଼ା ସଦର ପୋଲିସ ସଫଳତା ହାସଲ କରିଥିଲେ।
ତାଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ତାଙ୍କର ଆହୁରି ଅନ୍ୟ କେଉଁ ଥାନା ଆହୁରି କ'ଣ ଅଛି, ସେ ବାବଦରେ ଆମେ ତାଙ୍କର ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ କରୁଛୁ। ହଁ, ସେ ପ୍ରକାର ସେମାନେ ସେତେ ଚାଲାକ ହେଇଗଲେଣି। ସେଥିପାଇଁ ପୋଲିସକୁ ତାଙ୍କଠାରୁ ଆଉ ପାଦେ ଆଗକୁ ଚାଲାକ ହେଇକି କାମ କରିବ। ଆଗରେ ପାର୍ବଣ ଋତୁ, ଆଉ ପାର୍ବଣ ଋତୁରେ ପ୍ରପର୍ଟି ଅଫେନ୍ସ କେସେସ୍ ଗୁଡ଼ାକ ପ୍ରାୟ ଟିକେ ବଢ଼ିଥାଏ। ସେଥିପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେଉଛୁ। ଏସ୍ପି ସାହେବ ମଧ୍ୟ ସେଥିରେ ବିଶେଷ ଭାବରେ ତାମାନେ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଆପଣମାନଙ୍କ ସହଯୋଗରେ ଆଉ ଆମର ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆସନ୍ତା ପାର୍ବଣ ଋତୁଟା କେମିତି ସୁରୁଖୁରୁରେ। ସେ ଦିଗରେ ବି ତଦନ୍ତ କରାଯାଉଛି। ଯଦି ଯେଉଁମାନେ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶିଲା ସନ୍ତୋଷ ଗତ 24 ଜୁଲାଇ 2023 ତାରିଖ ଦିନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହାକୁ ଆଧାର କରି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଏସ୍ଆଇ ସଞ୍ଜୟ କୁମାର ଛତ୍ରୀଙ୍କୁ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ଚୋରି ଘଟଣାରେ ଚାରିଜଣ ନାବାଳକଙ୍କୁ ଗିରଫ କରି ତାଙ୍କଠାରୁ 35 ଗୋଟି ମୋବାଇଲ, ସେଥିମଧ୍ୟରୁ 31ଟି ମୋବାଇଲ ଓ ଚାରି ଗୋଟି କିପ୍ୟାଡ୍ ମୋବାଇଲ ଜବତ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।